ଜାଣିବନି ବା କେମିତି? ଟ୍ରେଜେରୀର ଚାବି ତ ଏବେ ତା ପାଖରେ ନା। ଏ ଘରର ସବୁ ଧନ ସମ୍ପତ୍ତି ଆଉ ଏ ଘରର ଗୋଟା ଯାକର ଦାୟିତ୍ୱ ତ ଏବେ ସିଏ ସମ୍ଭାଳିବ ନା। ତାର ଆଉ ଅସୁବିଧା ରହିଲା ବା କୋଉଠି? କଣ ଟିକେ ମିଠା ତିଆରି କରିଦେଲା ତ କୋଉ ବଡ଼ କାମ କରିଦେଲା ଇଏ?
ସେମିତି କିଛି ବି ନୁହେଁ ଶାଲିନୀ, ଏବେ ନୁହେଁ। ଆଦ୍ୟା ଯେତେବେଳେ ଆଗରୁ ଏ ଘରେ ଥିଲା ସେବେଠୁ ଏ ଘରର ଦାୟିତ୍ୱ ସେ ତୁଲେଇ ଆସିଛି। ପଛେ ତା ପାଖରେ ଚାବି ଥାଉ କି ନଥାଉ।
ଏବେ ମୁଁ ରାକ୍ଷୀ ବାନ୍ଧିବି। ଜେଜେମା।
ଆରେ ବା, ତମ ଦି ଜଣଙ୍କର ନୂଆ ଡ୍ରେସ୍ ତ ବହୁତ ସୁନ୍ଦର ଦେଖାଯାଉଛି। ଆଁ, ଆଜି ପୁରା କଣ୍ଢେଇ ଭଳିଆ ଦେଖାଯାଉଛ ଦି ଜଣ ଯାକ।
ଜେଜେମା, ଆମ ପାଇଁ ଏ ଡ୍ରେସ୍ ଆମ ମାମା ଆଣିଛନ୍ତି।
ଆଚ୍ଛା, ତମ ଦି ଜଣଙ୍କ ଡ୍ରେସ୍ ବହୁତ ବଢିଆ ହେଇଛି। ଅଂଶ କାହିଁ କୋଉଠି ଦେଖାଯାଉନି? ସମସ୍ତେ ଆସିଲେ ହେଲେ ଅଂଶ ଆସିନି। ପିଲାମାନେ ଆସିଗଲେ, ଦେଖିଲା ବେଳକୁ ପିଲାମାନଙ୍କ ବାପାର ଦେଖା ନାହିଁ।
ମାମା, ମୁଁ ଆସିଗଲି।
ଆରେ ବା ଅଂଶ, ଏଇ କୁର୍ତ୍ତାରେ ତ ତୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ। ମୋ ପୁଅକୁ କାହାର ବି ନଜର ନ ଲାଗୁ।
ଦିଦି, ଅଂଶ ବାବୁ ତ ତମେ ଦେଇଥିବା ଚକଚକ ନୂଆ କୁର୍ତ୍ତା ନ ପିନ୍ଧି ସେ ଆଦ୍ୟା ଆଇରନ୍ କରିଥିବା ପୁରୁଣା କୁର୍ତ୍ତା ପିନ୍ଧି ଚାଲି ଆସିଲେ।
ଦେଖ, ତମେ ଆଇରନ୍ କରିଥିବା କୁର୍ତ୍ତା ମୁଁ ପିନ୍ଧିକି ଆସିଛି, ଆଉ ମାମାଙ୍କୁ ବି ବହୁତ ଭଲ ଲାଗୁଛି, ସେ ପ୍ରଶଂସା ବି କରୁଛନ୍ତି। ଏଥର ଆଉ ତମେ ରାଗିନ ତ ମୋ ଉପରେ?
ମୋର ରାଗିବା କି ନ ରାଗିବାରେ ତମକୁ କ'ଣ ଫରକ ପଡୁଛି? ଆଉ ତା ଛଡ଼ା ତମର ଏ ପୁରୁଣା କୁର୍ତ୍ତା ପିନ୍ଧିକି ଆସିବା କ'ଣ ଦରକାର ଥିଲା? ସେଇ ନୂଆଟା ପିନ୍ଧିଥାନ୍ତ ନା, ଯୋଉଟା ତମକୁ ସେ ମଲ୍ଲିକା ଦେଇଥିଲା।
କୁର୍ତ୍ତା ତ ପୁରୁଣା ନିଶ୍ଚୟ, ଆଉ ଟିକେ ଫିକା ବି, କିନ୍ତୁ ହୃଦୟର ବହୁତ ପାଖରେ। କାରଣ ଏ କୁର୍ତ୍ତା ଏମିତି ଜଣେ ଲୋକ ଆଣିଛନ୍ତି ଯିଏ ମୋ ହୃଦୟରେ ସବୁଦିନ ପାଇଁ ଘର କରି ରହିଯାଇଛନ୍ତି। ଆଚ୍ଛା, ତମର ମନେ ଅଛି ତ, ତମେ ହିଁ ଏ କୁର୍ତ୍ତା ମୋ ପାଇଁ ଆଣିଥିଲ। କୁର୍ତ୍ତା ପୁରୁଣା ହେଇଗଲା ତ କ'ଣ ହେଲା ସେଠୁ? ମୋ ୱାଇଫ୍ ଆଣିଥିବା କୁର୍ତ୍ତା ମୁଁ ପୁଣି ପିନ୍ଧିବିନି? ମୋର କ'ଣ କେବେ ଏତେ ସାହସ ହେଇପାରିବ? ଏବେ ତ ରାଗ ଶାନ୍ତ କର ମ୍ୟାଡ଼ାମ। ଓଇ, ତମର ଏ ସୁନ୍ଦର ଓଠରୁ ହସ ଲିଭିଗଲେ ମତେ ଆଦୌ ଭଲ ଲାଗିବନି। ପ୍ଲିଜ।
ଆଦ୍ୟା ଇଶାରାରେ ତମେ ଯେତେ ନାଚିବା କଥା ନାଚିଯାଅ ଅଂଶ, କିନ୍ତୁ ଶେଷରେ ତମକୁ ତ ମୋରି ପାଖକୁ ହିଁ ଆସିବାକୁ ପଡ଼ିବ।
ଅଂଶ, ଆଦ୍ୟା, ତମେ ଦି ଜଣ ଯାକ ଏଠିକି ଆସ। ଅନି ଆଉ ଆନ୍ୟାର ରାକ୍ଷୀ ପୂର୍ଣ୍ଣିମା ବିଧି ଆରମ୍ଭ କର।
ଆଜି କ'ଣ ସତରେ ଦିବ୍ୟା ଆସିବନି?
ଏତେ ବର୍ଷ ଧରି ଏ ଭାଇ ଭଉଣୀ ଦି ଜଣ ଯାକ ଆମ ଭୁଲ ବୁଝାମଣାର ଶିକାର ହେଇଥିଲେ। ଦେଖିବାକୁ ଗଲେ ସବୁଠୁ ବେଶୀ କଷ୍ଟ ଏଇମାନେ ହିଁ ସହିଛନ୍ତି। କିନ୍ତୁ ଏବେ ତାଙ୍କ ଜେଜେମା ଏ ଦି ପିଲାଙ୍କୁ ଏତେ ଖୁସି ଦବ ଯାହା ତାଙ୍କର ପାଇବାର ଅଧିକାର।
ହେ ଜଗନ୍ନାଥ, ଆଜି ତମରି ଆଶୀର୍ବାଦରୁ ମୋର ଏଇ ଦି ଛୁଆ ଏତେ ବର୍ଷ ପରେ ରାକ୍ଷୀ ଭଳି ପବିତ୍ର ପର୍ବ ପାଳିବାର ସୁଯୋଗ ପାଇଛନ୍ତି। ତମ ଆଶୀର୍ବାଦ ମୋ ପିଲାମାନଙ୍କ ଉପରେ ସବୁବେଳେ ଏମିତି ରହିଥାଉ ପ୍ରଭୁ, ଏମିତି ରହିଥାଉ।
ଆନ୍ୟା, ତୁ ଜାଣିଛୁ ଆଜି ମୁଁ କାହା ହାତରୁ ପ୍ରଥମ ଥର ପାଇଁ ରାକ୍ଷୀ ବାନ୍ଧୁଛି? ମୁଁ ସ୍କୁଲରେ ଦେଖିଛି ସବୁ ପୁଅମାନଙ୍କ ହାତରେ ରାକ୍ଷୀ ଥାଏ। ସେତେବେଳେ ଭାବେ ମୋର କିଏ ଭଉଣୀ ଥାନ୍ତା କି, ମୁଁ ତା ହାତରୁ ରାକ୍ଷୀ ବାନ୍ଧିଥାନ୍ତି।
ମୋ ଫ୍ରେଣ୍ଡ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମୁଁ ବି ଦେଖିଛି ଅନି। ସେତେବେଳେ ମତେ ବି ବହୁତ ଖରାପ ଲାଗେ। ମୁଁ ବି ସେତେବେଳେ ମନେ ମନେ ଭାବେ ମୋର କେହି ଭାଇ ନାହାନ୍ତି କାହିଁକି?
କିନ୍ତୁ ଦେଖ, ଏ ବର୍ଷ ଭଗବାନ ତମ ଦି ଜଣଙ୍କ ଡାକ ଶୁଣିଛନ୍ତି। ଏଥର ଅନିକି ତା ଭଉଣୀ ମିଳିଯାଇଛି ଆଉ ଆନ୍ୟାକୁ ତା ଭାଇ।
ହଁ ବାପା, ଆଜି ଆମେ ଦି ଜଣ ବହୁତ ଖୁସି।
ଆଜି ଆମେ ଦି ଜଣ ବହୁତ ଖୁସି।
କେତେବେଳେ ଏ ଦି ଜଣଙ୍କର ନାଟକ ସରିବ କେଜାଣି? ମତେ ପୁଣି ଏଇଠୁ ଶୀଘ୍ର ବାହାରିବାକୁ ପଡ଼ିବ।
ଚାଲ ମା, ଏବେ ତୋ ଭାଇକୁ ବନ୍ଦାପନା କର ଆଉ ତା ମଥାରେ ଟୀକା ଲଗା।
ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ, ଗୋଟିଏରେ ଗୋଟିଏ ତୁ ମୋ ସୁନା ଭଉଣୀ। ତତେ ଢାଙ୍କି ରଖିଥିବ, ତତେ ଢାଙ୍କି ରଖିଥିବ ମୋ ସ୍ନେହ ଛାଉଣି। ବଗିଚାରେ ଯେତେ ଫୁଲ, ଫୁଲରେ ତୁ ରାଣୀ।
ଅନି, ତୁ ଜାଣିଛୁ ତ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ଭାଇ ତା ଭଉଣୀକୁ କ'ଣ ପ୍ରମିସ୍ କରେ? ରାକ୍ଷୀ ବଦଳରେ ଗୋଟେ ଭାଇ ତା ଭଉଣୀର ସବୁବେଳେ ସୁରକ୍ଷା ଦାୟିତ୍ୱ ନେଇଥାଏ, ଆଉ ସାରା ଜୀବନ ପାଇଁ ଗୋଟେ ଭାଇ ତା ଭଉଣୀର ସବୁବେଳେ ସପୋର୍ଟର ହେଇକି ରହିଥାଏ, ଆଉ ତାର ସବୁ ବିପଦ ଆପଦରେ ତା ପାଖେ ପାଖେ ଛିଡ଼ା ହେଇଥାଏ।
ଆନ୍ୟା, ମୁଁ ବି ପ୍ରମିସ୍ କରୁଛି, ମୁଁ ସବୁବେଳେ ତୋ କେୟାର ନେବି, ସବୁବେଳେ ତୋ ସାଙ୍ଗରେ ରହିବି। ସ୍କୁଲରେ ତୋତେ ଯିଏ ହଇରାଣ କରିବ ମୁଁ ତାକୁ ଖୁବ୍ ପିଟିବି।
ଏଇ, ସ୍କୁଲରେ କେହି କାହାକୁ ମାରଧର କରିବନି, ହେଲା?
ଅନି, ତୁ କେତେ କ୍ୟୁଟ୍।
କିରେ ପୁନିତ, ମୋ ଭାଗ୍ୟରେ ଏଇ ଦିନ କେବେ ଆସିବ, ଯୋଉଦିନ ମୋ ନାତୁଣୀ ତା ଭାଇ ହାତରେ ଏମିତି ରାକ୍ଷୀ ବାନ୍ଧିବ।
ମମ୍ ପ୍ଲିଜ୍, ତମେ ଏବେ ପୁଣି ଥରେ ଆରମ୍ଭ କରିଦିଅନି। ଆଚ୍ଛା, ମୋର ତ ଏଠି କିଛି କାମ ନାହିଁ, ମୁଁ ଯିବି।
ଚୁପଚାପ ହେଇକି ଏଠି ଠିଆ ହେଲା। ମୁଁ ଦିବ୍ୟାକୁ ଏଠିକି ଡାକିବା କଥା ୟାକୁ କହିନି। ଦିବ୍ୟା ବି ଏଇ ପର୍ଯ୍ୟନ୍ତ ଏଠିକି ଆସିଲାନି କାହିଁକି କେଜାଣି?
ଅନି, ତୁ ଜାଣିଛୁ ଆଜି ଭଳି ଦିନରେ ଆଉ ଗୋଟେ କାମ ବି ଥାଏ।
ଆଉ ଗୋଟେ କାମ? ଆଉ ଗୋଟେ କାମ କ'ଣ?
ରାକ୍ଷୀ ବାନ୍ଧି ସାରିଲା ପରେ ସବୁ ଭାଇମାନେ ତାଙ୍କ ଭଉଣୀକୁ ପାଉଣା ଦିଅନ୍ତି, ମାନେ ଗିଫ୍ଟ। ତେଣୁ ତୁ ବି ମୋ ଗିଫ୍ଟ ଦେ।
ଆରେ ଏଇ କଥା ମୁଁ ତ ଭଲ ଭାବେ ଜାଣିଛି। ଏଇ ନେ ତୋ ଗିଫ୍ଟ, ମୋ ଫେଭରେଟ୍ ଚକୋଲେଟ୍, କେବଳ ତୋରି ପାଇଁ।
Thank you.
Anya, ଅନି ତରଫରୁ ତୋ ପାଇଁ ଆଉ ଗୋଟେ ବି ଗିଫ୍ଟ ଅଛି।
ସତରେ?
ଅଂଶ, ଦେଇଦେ ସେ ଗିଫ୍ଟଟା।
ଏମିତି ଦେଖିବାକୁ ବହୁତ ଭଲ ଲାଗୁଛି। ଭିତରେ ଆହୁରି ଭଲ ଆଇଟମ୍ ନିଶ୍ଚୟ ଥିବ।
ଆନ୍ୟା, ସେ ଗିଫ୍ଟଟା ଖୋଲ।
ୱାଓ ବାପା, ଇଏ ତ ବହୁତ ବଢିଆ ହେଇଛି। ଏଇଟା ସତରେ ମୋ ପାଇଁ?
ହଁ, ତୋ ପାଇଁ।
ମାମା ଦେଖ, ପାପା କେତେ ବଢିଆ ଗିଫ୍ଟ ଆଣିଛନ୍ତି ମୋ ପାଇଁ।
ହଁ, ବହୁତ ଭଲ ହେଇଛି।
ଭଲ ତ ନିଶ୍ଚୟ ହେଇଥିବ ଦିଦି, କାରଣ ଏତେ ଦାମୀ ଆଉ ଅସଲି ସୁନା ଚେନ୍, ଆଉ ମାନେ ଏତେ ଦାମୀ ଗିଫ୍ଟ ତମେ ତ କେବେ ବି ଜୀବନରେ ଦେଖିନଥିବ।
ଅନି, ତୋ ଭଉଣୀକୁ ସେ ଆର ଗିଫ୍ଟଟା ତ ଦେ।
ଏଇ ଗିଫ୍ଟ ତା ମାନେ ଆହୁରି ଗୋଟେ ମୋ ପାଇଁ ଗିଫ୍ଟ ଅଛି।
ହଁ, ସେଇଟା ପାପା ଆଣିଛନ୍ତି, ଏଇଟା ମାମା ଆଣିଛନ୍ତି, ସବୁ ମୋ ତରଫରୁ।
ୱାଓ, ଏତେ ବଡ ଗିଫ୍ଟ ପ୍ୟାକେଟ! ୱାଓ, ଇଏ ତ ମୋ ସବୁଠୁ ଫେଭରେଟ ଗିଫ୍ଟ। ଏଇ ଗ୍ଲିଟର ପେନ୍ ଏସବୁ ମତେ ବହୁତ ପସନ୍ଦ। Thank you. ମାମା, ତମେ ଜାଣିଛ ମତେ କଲରିଂ ପେଣ୍ଟିଂ କେତେ ପସନ୍ଦ? ସେଥିପାଇଁ ତମେ ଏସବୁ ଆଣିଛ ନା?
ଏ ବୋରିଂ କାର୍ଯ୍ୟକ୍ରମରେ ଏବେ ମୋର ସ୍ପେଶାଲ ତଡ଼କା ଲଗେଇବାର ସମୟ ଆସିଗଲା। ଆନ୍ୟା, ମୁଁ ବି ତୋ ପାଇଁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଆଣିଛି।
ଆରେ ବା ମଲ୍ଲିକା, ତୁ ବି ଆନ୍ୟା ପାଇଁ ଗିଫ୍ଟ ଆଣିଛୁ?
ହଁ ମା, ଅନି ଆଉ ଆନ୍ୟା ମୋର ବି ତ ପୁଅ ଝିଅ ନା। ନେ। ଆରେ ଦେଖୁଛୁ କ'ଣ? ନେ, ତୋରି ପାଇଁ ଆଣିଛି ଅନି ତରଫରୁ, ନେ। ଅନି, ତୁ ନେ, ତୁ ହିଁ ତାକୁ ଦେ, ସେ ମୋ ହାତରୁ ନବନି, ତୁ ଦେଲେ ନବ, ନେ।
Thank you କହ।
Thank you aunty.
ଏବେ ଗିଫ୍ଟ ତ ଖୋଲ, ଦେଖ ତା ଭିତରେ କ'ଣ ଅଛି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ତୁ ମୋ ଗିଫ୍ଟ ଦେଖିଲେ ସେମିତି ପୁରା ଚାହିଁକି ରହିଥିବୁ।
ଡାଇମଣ୍ଡ ଇୟରିଂ, ଏଇଟା ତ ବହୁତ ସୁନ୍ଦର ହେଇଛି ମଲ୍ଲିକା।
ବାପରେ, ଏକା ବେଳେ ଡାଇମଣ୍ଡ! ମଲ୍ଲିକା ନିଶ୍ଚୟ ଅଂଶକୁ ଖୁସି କରିବା ଚକ୍କରରେ ଏତିକି ଖର୍ଚ୍ଚ କରିଛି। ମଲ୍ଲିକା ଅପା ପୁଣି ଆନ୍ୟା ପାଇଁ ଡାଇମଣ୍ଡର ଇୟରିଙ୍ଗସ୍ ଆଣିଛନ୍ତି। ବିନା ସ୍ୱାର୍ଥରେ ଇଏ ନିଶ୍ୱାସ ବି ନେବା ଲୋକ ନୁହନ୍ତି। ଇଏ ଆନ୍ୟା ପାଇଁ ଡାଇମଣ୍ଡର ଇୟରିଙ୍ଗସ୍ ଆଣିଛନ୍ତି ମାନେ ୟା ପଛରେ ୟାଙ୍କର ନିଶ୍ଚୟ କିଛି ନା କିଛି ପ୍ଲାନ୍ ଥିବ।
ୟାକୁ ହିଁ କୁହନ୍ତି ଖାନଦାନୀ ଗିଫ୍ଟ, ଦାମୀ ବି ଆଉ ଚମକଦାର ବି। ଏମିତି ବି ଅନେକ ବର୍ଷ ପର୍ଯ୍ୟନ୍ତ କାମରେ ବି ଲାଗିବ। ଅସଲି ଚମକ କରୁଥିବା ଦାମିକା ହୀରା କାନଫୁଲ ଇଏ। ଆଉ ଏ ଦାମୀ ଗିଫ୍ଟ ଆଗରେ ଏ ଶସ୍ତା କଲର ପ୍ୟାଣ୍ଟର ଔକାତ ବି କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।